ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଧଳପଡ଼ା ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀନିବାସ ବେହେରା ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ, ଯାହାକି 12ଟି ୱାର୍ଡ଼ରେ ବିଜୟ ଲାଭ କରିଥିଲେ ଶ୍ରୀ ବେହେରା। ଆଜି 10/3/2022 ତାରିଖ ନୂତନ ଭାବେ ସରପଞ୍ଚ ଆସନର ଭାର ଗ୍ରହଣ କରିଛନ୍ତି। ପୂର୍ବତନ ସରପଞ୍ଚ ଲିଲି ସାହୁ ଏବଂ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟର ଟୀକା ପିନ୍ଧିଥିବା ରମେଶ ଚନ୍ଦ୍ର ସାହୁ ମଧ୍ୟ ଉପସ୍ଥିତ ରହି ନୂତନ ସରପଞ୍ଚଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ନୂତନ ସରପଞ୍ଚ ଶ୍ରୀନିବାସ ବେହେରା ପଞ୍ଚାୟତ ଅଫିସରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତାଙ୍କ ସମ୍ମୁଖରେ ଶପଥ ପାଠ କରିବା ସହ ଆଗାମୀ ଦିନଗୁଡ଼ିକରେ କିପରି ପଞ୍ଚାୟତର ଉନ୍ନତି ହେବ ସେଥିପ୍ରତି ଧ୍ୟାନ ଦେବା ପାଇଁ ପ୍ରକାଶ କରିଥିଲେ।
ବିଜୟ ଲାଭ କରିଛନ୍ତି, ଏ ନେଇ କ'ଣ କହିବେ ସାର୍ ଆପଣ? ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି।
2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମୋତେ 7 ଗୋଟି ପଞ୍ଚାୟତର ଜନସାଧାରଣ, ଭୋଟର ଭାଇମାନଙ୍କୁ ମୁଁ ସାଧୁବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ବିଜୟ ଲାଭ କରିଥିବାରୁ ସମସ୍ତଙ୍କୁ।
7ଟି ପଞ୍ଚାୟତ ଆପଣ ବିଜୟ ଲାଭ କରିଛନ୍ତି, ଏତେ ମାତ୍ରାରେ ଭରସା ରଖିକି ତାଙ୍କର ସ୍ୱପ୍ନକୁ, ଆଶାକୁ ରଖିଛନ୍ତି ତାଙ୍କ ମନ ଭିତରେ ଏବଂ ଆପଣ ବିଜୟ ଲାଭ କରିଛନ୍ତି, କେତେ ଦୂର ଆପଣ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ ଭାବେ ଆମେ ତ ସବୁବେଳେ ଲୋକଙ୍କ ସହିତ ଅଛୁ। ଆଉ ବ୍ଲକ ସଭାପତି ଯେହେତୁ ମୁଁ ବିଜୁ ଜନତା ଦଳର ଅଛି, ପ୍ରାୟ ପଞ୍ଚାୟତ ଲୋକଙ୍କ ସହିତ ମୋର ସମ୍ପର୍କ ରହିଅଛି। 7 ଗୋଟି ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଗରିବ କଲ୍ୟାଣ ଯୋଜନା ସବୁ ଅଛି, ତାକୁ ଲୋକଙ୍କ ପାଖରେ ଆମେ ପହଞ୍ଚାଇବୁ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ରହିଛି, ମାନ୍ୟବର ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ କିଭଳି ଭାବରେ ସେ କାର୍ଯ୍ୟକ୍ରମ କରାଯିବ ସାମିଲ ହେବୁ କରିବା ପାଇଁ ଆମେ
ସବୁବେଳେ ତ ଜଣେ ଜିତିବ, ଜଣେ ହାରିବ, କିନ୍ତୁ ଯେହେତୁ ଲୋକମାନଙ୍କର ଆଶା ଭରସା ଆମ ଉପରେ ଥିଲା, ଲୋକର ସମର୍ଥନ ଆମେ ମାନିବାକୁ ପଡ଼ିବ। ଲୋକ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଆମକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ।
କେମିତି ରଖିଛନ୍ତି ଆଗାମୀ ଏଇ ଯେଉଁ ନିର୍ବାଚନ ସରିଗଲା, ବର୍ତ୍ତମାନ ଲୋକଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ କେମିତି ପୂରଣ କରିବେ ବୋଲି ରଖିଛନ୍ତି?
ଆମକୁ ଯେତିକି ଲୋକ ସମର୍ଥନ ସବୁ ଯେତେ ପୂର୍ଣ୍ଣ ମାତ୍ରାରେ କଲେ, ସେମିତି ଆମେ ସବୁ ଲୋକଙ୍କୁ ନେଇ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବୁ।
ଦେଖିପାରୁଥିଲେ, ଆମେ ଧଳପଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀଙ୍କଠୁ ମାଇକ୍ ନେଇଥିଲେ ଏବଂ ଆମର ଆଉ ଗୋଟେ ଖୁସିର କଥା, ଯାହାକି ସେଇ ଗ୍ରାମର ଯୁବ ନେତା ଏବଂ ଅଛନ୍ତି ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ଲାଭ କରିକି ଅଛନ୍ତି, ସେ ଆମ ସହିତ ଅଛନ୍ତି। ଚାଲନ୍ତୁ ଆମେ ତାଙ୍କଠୁ ସିଧାସଳଖ ଆଜି ପ୍ରତିକ୍ରିୟା ନେବା। ଆଜି ଧଳପଡ଼ା ପଞ୍ଚାୟତର ଦୁଇ ଜଣ ପ୍ରାର୍ଥୀ, ଯାହାକି ସରପଞ୍ଚ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ, ଆମ ଗ୍ରାମର ଆଜି ବିଜୟ ଲାଭ କରିଛନ୍ତି, ଏ ନେଇ କ'ଣ କହିବେ ସାର୍ ଆପଣ?
ମୁଁ କହିବା କଥା, ଏଇ ଯେଉଁ ନିର୍ବାଚନ ହେଲା, ଏଥିରେ ହାର ଜିତ କିଛି ନାହିଁ। ଯେଉଁମାନେ ଭାବୁଛନ୍ତି କି ମୁଁ ହାରିଗଲି କି ମୁଁ ଜିତିଗଲି, ସେଟା ନୁହେଁ। ଜିତିବା ହାରିବା କ'ଣ ଅଛି? ଲୋକମାନେ ଦାୟିତ୍ୱ ଦେଲେ ଲୋକମାନଙ୍କର ସେବା ପାଇଁ। ଧରନ୍ତୁ ମୋ ସେବା ପାଇଁ ମୁଁ ଦାୟିତ୍ୱ ଦେଲି, ସେଥିରେ ହାରିବା ଜିତିବାର କୌଣସି ସମ୍ପର୍କ ନାହିଁ। ଆଉ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ଏସବୁ ପାର୍ଟିର କୌଣସି ମାନେ ନାହିଁ। ଲୋକ ଯାହାକୁ ସମର୍ଥନ କଲେ, ସେ ହେଉଛି ତାଙ୍କ ଦାୟିତ୍ୱ ତାକୁ ଦେଲେ। ଆଉ ସେ ରାଜନୈତିକ ହିଂସା ରଖିକି ଆମେ ସାହି ପଡ଼ିଶା ହେଇକି ଅଛେ, ଭାଇ ଭାଇ ଭାଇଚାରା ଅଛି, ସମସ୍ତଙ୍କ ସମ୍ପର୍କ ଅଛି, ତାକୁ ସବୁଦିନ ବଜାୟ ରଖିବା ଦରକାର। ଆଉ ସମସ୍ତେ ଦଳଗତ ନିର୍ବିଶେଷ, ଦଳଗତ କିଛି ନାହିଁ। ସରପଞ୍ଚ ଗୋଟେ ଏମିତିଆ କଥା ଯେଉଁଥିରେ ଦଳ କିଛି ନାହିଁ। ତେଣୁକରି ସମସ୍ତେ ମିଳିମିଶି କାମ କରିବା, ସମସ୍ତେ ଯେଉଁଭଳି ଭାବରେ ଆଗରୁ ରହୁଥିଲେ ସେଭଳି ଭାବରେ ରହିବା।